ମାର୍ଗଶିର ଆସିଲେ ଗାଁ ଦାଣ୍ଡ ମହକି ଉଠେ। ପ୍ରତି ଘରେ ଚାଲିଥାଏ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଆରାଧନା। ଗୃହିଣୀମାନେ ଭକ୍ତି ଏବଂ ନିଷ୍ଠାର ସହିତ କରିଥାନ୍ତି ମହାଲକ୍ଷ୍ମୀଙ୍କର ପୂଜା। ଘର ବାହାରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ, ଯେମିତି ଗଞ୍ଜାମ ଜିଲ୍ଲା ସୋରଡ଼ାରେ।
ଚାଲିଛି ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଆରାଧନା। ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା ସୋରଡ଼ା ସହର। ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମାଠାରୁ ମହାଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। କିନ୍ତୁ ସୋରଡ଼ାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାର୍ଗଶିରରେ ହେଉଛି ମାଙ୍କ ପୂଜାର୍ଚ୍ଚନା। ଦୀର୍ଘ 32 ବର୍ଷ ପରେ ସୋରଡ଼ା ଆଡ଼ପ ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ପ୍ରତିଟି ସନ୍ଧ୍ୟାରେ ଶହ ଶହ ଭକ୍ତଙ୍କ ସମାଗମ ହେଉଛି।
ଉତ୍କଳୀୟ ସଂସ୍କୃତି ଅନୁସାରେ ଆମର ମାର୍ଗଶିର ମାସର ସବୁ ଗୁରୁବାରକୁ ଆମେ ଝୋଟି ଚିତା ଦେଇ ଆମର ଲାସ୍ୟମୟୀ, କରୁଣାମୟୀ, ଜଗତଜନନୀ ମା ଲକ୍ଷ୍ମୀଙ୍କର ପାଦ ଅର୍ପଣରେ ଆମେ ପୂଜା କରିଥାଉ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରିଥାଉ। କିନ୍ତୁ ଏଇ ସୋରଡ଼ାରେ ଦୀର୍ଘ 32 ବର୍ଷ ପରେ ଏଇ ଯୋଉ ମା ଲକ୍ଷ୍ମୀଙ୍କର ମେଢ ବସାଯାଇ ଆଡ଼ପ ମଣ୍ଡପ ଠାରେ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ଆମେ ଦେଖିବାକୁ ପାଉଛୁ।
ବିଛା ସଂକ୍ରାନ୍ତିଠାରୁ ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ଆରମ୍ଭ ହୋଇଥିବା ପୂଜା ଧନୁ ସଂକ୍ରାନ୍ତିରେ ଶେଷ ହେବ। ପ୍ରତିଦିନ ପ୍ରତ୍ୟୁଷରୁ ମାଙ୍କ ମଙ୍ଗଳା ଆଳତୀ ହେବା ସହିତ ହୋମ ହୋଇ ମାଙ୍କୁ ଭୋଗ ଲାଗି ହୋଇଥାଏ। ସନ୍ଧ୍ୟାରେ ହୋମ ସହ 108 ଆଳତୀ ଓ ଭୋଗ ଲାଗି ହୋଇଥାଏ। ପ୍ରତି ଗୁରୁବାର ମହିଳା ଭକ୍ତଙ୍କ ଅଧିକ ସମାଗମ ହୋଇଥାଏ। ସୋରଡ଼ାର ପ୍ରାଚୀନ ରଘୁନାଥ ମନ୍ଦିରରୁ ମାଙ୍କ ପାଇଁ ଗଜରାମାଳ, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ଶାଢ଼ୀ ସହିତ ଭୋଗ ସାମଗ୍ରୀ ଆସିଥିଲା। ଘଣ୍ଟ ଢୋଲରେ ସହର କମ୍ପି ଉଠିଥିଲା। ରଘୁନାଥ ଓ ଲକ୍ଷ୍ମୀ ସାନ୍ତାଣୀଙ୍କ ଭେଟ ଥିଲା ଅତି ସୁନ୍ଦର।
ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯାବତ ମାର୍ଗଶିର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବିହିତ ମାଙ୍କର ମହୋପଚାର ପୂଜା, ପ୍ରାତଃ ସମୟରେ ସକାଳ ଆଳତୀ, ତତ୍ପରେ ପରେ ସୂର୍ଯ୍ୟ ପୂଜା, ତତ୍ପରେ ପରେ ମଣ୍ଡଳାଦି ପୂଜା କର୍ମ ହେଉଛି ଏବଂ ଅଗ୍ନିଙ୍କର ପୂଜା ସମାପନ କରାଯାଉଛି। ମାଙ୍କର 108 ପ୍ରତ୍ୟେକ ଦିନ ଆହୁତି ହେଉଛି।
ଏଥିରେ ବହୁ ଭକ୍ତ ଆସି ଆନନ୍ଦର ସହ ମା ଲକ୍ଷ୍ମୀଙ୍କର ଅପାର କୃପା ଲାଭ ପାଉଛନ୍ତି। ଆଉ ଆମ ଯୁବକ ଭାଇମାନେ ବହୁ ଚେଷ୍ଟା କରି, ମାନେ ପରିଶ୍ରମ କରି, ଲୋକମାନଙ୍କୁ ଶୃଙ୍ଖଳିତ ରଖି ସେମାନଙ୍କୁ ପ୍ରସାଦ ବଣ୍ଟନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଅବିରତ ଭାବେ ଚାଲିଛି।
ଭକ୍ତମାନଙ୍କର ଗହଳି ଭିଡ଼ ମାଙ୍କୁ ଦର୍ଶନ କରିବା ପାଇଁ ଦିନକୁ ଦିନ ଅଧିକା ହେବାରେ ଲାଗିଛି। ପ୍ରତିଦିନ ମାଙ୍କର କାକରା ଆଉ ଆମର ଗଜା, ମାଲପୁଆ ଭୋଗ ହୋଇ ବିକ୍ରି ହୁଏ ଏବଂ ପ୍ରତିଦିନ ପ୍ରସାଦ ବଣ୍ଟନ ହୁଏ। ପ୍ରତି ଗୁରୁବାର ଦିନ କାନିକା ଭୋଗ ହୋଇ ବିନା ମୂଲ୍ୟରେ ସମସ୍ତଙ୍କୁ ପ୍ରସାଦ ସେବନ କରାଯାଏ। ଏହିପରି କାର୍ଯ୍ୟକ୍ରମ ଚାଲୁ ରହିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।